ବହୁତ ଦିନ ତଳର କଥା। ଥରେ ଗୋଟିଏ ଜଙ୍ଗଲକୁ ଶାଗୁଣା ନାମକ ଗୋଟିଏ ଲୁଟେରା ତାର ରୋଲର ଗାଡ଼ିରେ ବସି ଆସିଲା। ସେ ତାର ଚେଲାମାନଙ୍କୁ ନେଇ ପ୍ରତ୍ୟେକ ଜଙ୍ଗଲକୁ ବେପାର କରିବା ବାହାନାରେ ଯାଏ। ବେପାର କରୁ କରୁ ଧୀରେ ଧୀରେ ସେ ଜଙ୍ଗଲର ବାସିନ୍ଦା ହୋଇଯାଏ ଓ ତାପରେ ସେ ଜଙ୍ଗଲରେ ନିଜର ରାଜୁତି କରେ ଆଉ ଜଙ୍ଗଲର ସବୁ ଖଣିଜ ସମ୍ପଦକୁ ଲୁଟ କରି ନେଇଯାଏ। ସେ ଜଙ୍ଗଲରେ ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ମନ୍ଦିର ଥିଲା। ଜଙ୍ଗଲର ସମସ୍ତ ପଶୁ ପକ୍ଷୀମାନେ ଆସି ସେ ମନ୍ଦିରରେ ଜଗନ୍ନାଥଙ୍କୁ ପୂଜା କରୁଥିଲେ ଓ ପ୍ରତିବର୍ଷ ରଥଯାତ୍ରାରେ ରଥ ଟାଣୁଥିଲେ। ଶାଗୁଣା ତାର ରୋଲର ଗାଡ଼ିରେ ଯାଉ ଯାଉ ହଠାତ୍ ତାର ନଜର ସେ ଜଗନ୍ନାଥଙ୍କ ମନ୍ଦିରରେ ପଡ଼ିଲା। ଠିକ୍ ସେଇ ସମୟରେ ଶାଗୁଣା ସେଠାରେ ଅଟକି ଯାଇ ମନ୍ଦିରକୁ ଦେଖି ହସିବାକୁ ଲାଗିଲା। ଆରେ ଦେଖ ଦେଖ, ଆରେ ଏ ଜଙ୍ଗଲରେ ଜଗନ୍ନାଥଙ୍କ ଭକ୍ତ ରହୁଛନ୍ତି। ଦେଖ, ସେଠି ପତିତ ପାବନ ବାନା ଉଡୁଛି। ଶୁଣ, ଏଥର ଆମ ଧର୍ମକୁ ପ୍ରଚାର କର, ଆଉ ଯେମିତି ଏଇ ଜଙ୍ଗଲରେ ଆମର ରାଜୁତି ହବ, ଯେମିତି କେହି ବି ଜଣେ ଜଗନ୍ନାଥଙ୍କୁ ପୂଜା କରିବେନି। ଯାଅ, ଏଥର ଆଜିଠୁ ଜଙ୍ଗଲଟା ଆମର, ଯାଅ। ଏହା କହି ସେମାନେ ଜଙ୍ଗଲରେ ବେପାର ବଣିଜ କଲେ ଓ ଧୀରେ ଧୀରେ ସେ ଜଙ୍ଗଲର ବାସିନ୍ଦା ବନିଗଲେ। ସେ ଜଙ୍ଗଲରେ ଗୋଟିଏ ରାଣୀ ଚଢ଼େଇ ରହୁଥିଲା। ରାଣୀ ଚଢ଼େଇର ଗୋଟିଏ ଝିଅ ଥିଲା। ରାଜାଙ୍କ ମୃତ୍ୟୁ ପରେ ରାଣୀ ଚଢ଼େଇ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କର ଦୁଃଖ ବୁଝୁଥିଲେ। ସେଦିନ ଅଚାନକ କାଉ ତାର ସ୍ତ୍ରୀକି ଧରି ରାଣୀ ଚଢ଼େଇ ମହଲକୁ ଗଲା ଓ କାନ୍ଦି କାନ୍ଦି କହିଲା,
ମହାରାଣୀଙ୍କର ଜୟ ହେଉ। ମହାରାଣୀ, ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ ମହାରାଣୀ। ଆମ ଜଙ୍ଗଲକୁ କିଛି ଦୁଷ୍ଟ ପଶି ଆସିଛନ୍ତି। ଆମେ ଆମ ଝିଅକୁ ଧରି ଘରକୁ ଫେରୁଥିଲୁ, ଠିକ ସେଇ ସମୟରେ ଦୁଇ ଜଣ ଦୁଷ୍ଟ ଆସି ଆମ ଝିଅକୁ ଆମଠୁ ଛଡାଇ ନେଇଗଲେ। ରକ୍ଷା କର ମହାରାଣୀ, ଆମ ଝିଅକୁ ରକ୍ଷା କର।
ଏହା କହି ବାପା କାଉ ଓ ମା କାଉ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଏହିପରି ଘଟଣା ଜଙ୍ଗଲରେ ଚାରିଆଡ଼େ ହବାକୁ ଲାଗିଲା। କିଛି ଲୋକ ସେ ଜଙ୍ଗଲର ଝିଅ ଚଢ଼େଇମାନଙ୍କୁ ଉଠାଇ ନେଇଯାଉଥିଲେ ଓ କୁଆଡ଼େ ନେଇଯାଉଥିଲେ କେହି ବି ଜାଣିପାରୁନଥିଲେ। ଏସବୁ ଦେଖି ରାଣୀ ବହୁତ ଚିନ୍ତାରେ ପଡ଼ିଗଲେ। ସେ କଣ କରିବେ କିଛି ବୁଝିପାରୁନଥିଲେ। କିନ୍ତୁ ରାଣୀ ଜାଣିନଥିଲେ ଯେ ଜଙ୍ଗଲରେ ଯେଉଁମାନେ ଝିଅ ଚଢ଼େଇମାନଙ୍କୁ ଉଠାଇ ନେଇଯାଉଛନ୍ତି, ସେମାନଙ୍କ ପଛରେ ଲୁଟେରା ଶାଗୁଣାର ହାତ ଅଛି। ଲୁଟେରା ଶାଗୁଣା କିଛି ଚଢ଼େଇ ଝିଅମାନଙ୍କୁ ବନ୍ଦୀ କରି ରଖିଥିଲା ଓ ଆଉ କିଛି ଚଢ଼େଇ ଝିଅମାନଙ୍କୁ ଜୋର ଜବରଦସ୍ତ ଅନ୍ୟ ପକ୍ଷୀମାନଙ୍କ ସହ ବିବାହ କରିଦେଇଛି। ସେଦିନ ଲୁଟେରା ଶାଗୁଣା ଭାଲୁକୁ ଡାକି କହିଲା, ଭାଲୁ, ଆମେ ଆମ କାମରେ ସଫଳତା ହାସଲ କରିଛେ। ଏ ଚଢ଼େଇ ଗୋଷ୍ଠୀଙ୍କର ସଂଖ୍ୟା ହ୍ରାସ ହବ ଆଉ ଆମ ଗୋଷ୍ଠୀର ସଂଖ୍ୟା ବଢିବ। ତାପରେ ଆମେ ଏ ଜଙ୍ଗଲରେ ରାଜୁତି କରିବା। ଏ ଚଢ଼େଇ ଝିଅମାନଙ୍କ ଧର୍ମାନ୍ତରଣ କରି ଆମ ଜାତିରେ ମିଶେଇ ଦବା। ଏ ଜଙ୍ଗଲରେ କେହି ବି ଜଗନ୍ନାଥଙ୍କ ଭକ୍ତ ରହିବେନି, କେବଳ ଆମର ରାଜୁତି ହବ। ମାଡ଼ି ଚାଲ, ଦେଖିବା ଆମର କିଏ କଣ କରିବ। ଏହା କହି ଲୁଟେରା ଶାଗୁଣା ହସିବାକୁ ଲାଗିଲା। ଏଣେ ଜଙ୍ଗଲ ସାରା ସମସ୍ତ ଜୀବଜନ୍ତୁ ବହୁତ ଚିନ୍ତାରେ ଥିଲେ, କାରଣ ଜଙ୍ଗଲର ସବୁ ଚଢ଼େଇ ଝିଅମାନେ ନିଖୋଜ ଥିଲେ। ସେମାନଙ୍କର ଅତାପତା ବି ମିଳୁନଥିଲା। ଏମିତି କିଛି ଦିନ ବିତିଗଲା। ରଥଯାତ୍ରା ପାଖେଇ ଆସୁଥିବାରୁ ଜଙ୍ଗଲରେ ସମସ୍ତେ ରଥ ତିଆରିରେ ବ୍ୟସ୍ତ ଥିଲେ। ଠିକ୍ ସେଇ ସମୟରେ ଗୋଟିଏ ଦୁଷ୍ଟ ଶିଆଳ ସେହି ବାଟ ଦେଇ ଯାଉଥିଲା। ହଠାତ୍ ଦୁଷ୍ଟ ଶିଆଳର ନଜର ପ୍ରଭୁ ଜଗନ୍ନାଥଙ୍କ ରଥ ଉପରେ ପଡ଼ିଲା। ରଥକୁ ଦେଖି ଦୁଷ୍ଟ ଶିଆଳ ମନେ ମନେ ଭାବିଲା,
ଆରେ, ଏଠି ତ ଜଗନ୍ନାଥଙ୍କର ରଥ ତିଆରି ହଉଛି। ଆରେ, ଏଇଟା ତ ଠିକ ସୁଯୋଗ। ଯାଉଛି ଏ କଥାକୁ ଆମ ଶାଗୁଣା ମହାରାଜକୁ କହିଦେବି। ମହାରାଜ ଜାଣିଲେ ଆଙ୍କ ରଥ ଟଣା ସବୁ ବନ୍ଦ ହବ। ଏବେ ତ ଆମ ଗୋଷ୍ଠୀ ବହୁତ ଶକ୍ତିଶାଳୀ ହେଇଯାଇଛି। ଏଇଟା ହଉଛି ଠିକ ସୁଯୋଗ। ନଇଁ ପଡିଥିବ ଯେତିକି ବେଳେ, ବିଧାତା ମାରିବ ସେତିକି ବେଳେ।
ଏହା କହି ସେ ଦୁଷ୍ଟ ଶିଆଳ ଲୁଟେରା ଶାଗୁଣା ପାଖକୁ ଗଲା ଓ ଶାଗୁଣାକୁ ସବୁ କଥା କହିଦେଲା ଯେ ଜଙ୍ଗଲରେ ସମସ୍ତ ପକ୍ଷୀମାନେ ମିଶି ରଥ ଟାଣିବେ, ସେଥିଲାଗି ରଥ ତିଆରି କରାଯାଉଛି। ରଥ ତିଆରି ଖବର ଶୁଣି ଲୁଟେରା ଶାଗୁଣା ବହୁତ ରାଗିଗଲା ଓ କହିଲା, ଶିଆଳ, ତୁ ଯାହା କହୁଛୁ ଯଦି ସତ ହେଇଥାଏ ତେବେ ମୁଁ କଦାପି ରଥ ଟଣେଇ ଦେବିନି। ଏ ଜଙ୍ଗଲରେ କେବଳ ଆମରି ରାଜୁତି ଚାଲିବ। ଯିଏ ବି ସେ ରଥ ଟାଣିବାକୁ ଯିବ ତାକୁ ମାରି ଦିଆଯିବ। ଏହା କହି ଲୁଟେରା ଶାଗୁଣା ରାଗିକି ପଳେଇଗଲା। 2 ଦିନ ଭିତରେ ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ମିଶି ରଥ ତିଆରି କରିଦେଲେ ଓ ରଥଯାତ୍ରା ଦିନ ରଥ ଟାଣିବା ପାଇଁ ସମସ୍ତଙ୍କ ମନରେ ବହୁତ ଆଗ୍ରହ ଥିଲା। ଏଣେ ଦୁଷ୍ଟ ଲୁଟେରା ଶାଗୁଣା ଜଙ୍ଗଲର ସମସ୍ତ ଜଗନ୍ନାଥ ଭକ୍ତମାନଙ୍କୁ ମାରିବା ପାଇଁ ଯୋଜନା କଲା। ତେଣୁ ସେ ତାର ଚେଲାମାନଙ୍କୁ ଡାକି କହିଲା, ଆରେ ଭାଲୁ, ସମୟ ଆସିଗଲା, ଏବେ ଅନ୍ଧଭକ୍ତମାନଙ୍କୁ ଶେଷ କରିଦବା। ଆମ ଗୋଷ୍ଠୀରେ ଯିଏ ନ ମିଶିବ ତାକୁ ଆମେ ମାରିବା, ଆଉ ଯିଏ ମିଶିଯିବ ତାକୁ ଆମେ ଛାଡ଼ିଦବା। ତମେ ସମସ୍ତେ ତୟାର ହେଇଯାଅ, ଯୁଦ୍ଧର ସମୟ ଆସିଯାଇଛି। ଏମାନଙ୍କୁ ସାରା ଜୀବନ ଗୁଲାମ କରି ରଖିବା। ଏହା କହି ଲୁଟେରା ଶାଗୁଣା ହସିବାକୁ ଲାଗିଲା। ଏମିତି କିଛି ଦିନ ଭିତରେ ରଥଯାତ୍ରା ଆସିଲା। ସମସ୍ତ ପଶୁ ପକ୍ଷୀ ମିଶି ରଥକୁ ସଜାଇ ଦେଲେ ଓ ରଥ ଟାଣିବା ପାଇଁ ସମସ୍ତେ ଏକତ୍ରିତ ହେଲେ। କିନ୍ତୁ ନିରୀହ ଭକ୍ତମାନେ ଜାଣିନଥିଲେ ଯେ ସେ ଲୁଟେରା ଶାଗୁଣା ସେମାନଙ୍କ ଉପରେ ଆକ୍ରମଣ କରିବାକୁ ଆସୁଛି। ଏଣେ ଶାଗୁଣା ତାର ରୋଲର ଗାଡ଼ିରେ ବସି ତା ଚେଲାମାନଙ୍କୁ ନେଇକି ଆସିଲା। ଶାଗୁଣା ସେମାନଙ୍କ ପାଖରେ ପହଞ୍ଚି ରଥ ଆଗରେ ତାର ରୋଲର ଗାଡ଼ିକୁ ରଖିଦେଲା ଓ ରାଣୀ ଚଢ଼େଇକୁ କହିଲା, ଏ ରାଣୀ ଚଢ଼େଇ, ବନ୍ଦ କର ତମ ରଥଯାତ୍ରା। ଆଜିଠୁ ଏ ଜଙ୍ଗଲରେ ରଥଯାତ୍ରା ହେଇପାରିବନି, ଆଉ କେହି ବି ତମ ଠାକୁରଙ୍କୁ ପୂଜା କରିପାରିବନି। ଯିଏ ପୂଜା କରିବ ସେ ଆଗ ମରିବ। ଆଉ ହଁ, ଆଉ ଗୋଟିଏ କଥା ଜାଣିନିଅ, ଏ ଜଙ୍ଗଲରେ ସବୁ ଝିଅ ଚଢ଼େଇ ମାନଙ୍କୁ ମୁଁ ବନ୍ଦୀ କରି ରଖିଛି, ଆଉ କିଛିଙ୍କର ମୁଁ ବାହାଘର କରିଦେଇଛି। ସେମାନେ ଏବେ ଆମ ଗୋଷ୍ଠୀରେ ମିଶି ଯାଇଛନ୍ତି। ଆମେ ହେଉଛୁ ଏ ଜଙ୍ଗଲର ବହୁ ସଂଖ୍ୟକ ଜୀବ, ତେଣୁ ଆମେ ଯାହା କହିବୁ ସେଇଆ ହବ। ଏହା ଶୁଣି ରାଣୀ ଚଢ଼େଇ ବହୁତ ରାଗିଗଲା ଓ ସେ ଲୁଟେରା ଶାଗୁଣା କଥା ନ ମାନି ସମସ୍ତ ଭକ୍ତମାନଙ୍କୁ କହିଲା,
ଜୟ ଜଗନ୍ନାଥ। ହେ ଭକ୍ତଗଣ, ଏ ଦୁଷ୍ଟର କଥାକୁ ଜମାରୁ ଶୁଣିବାନି। ଆମେ ଆମ କର୍ତ୍ତବ୍ୟ କରିବା।
ଜଗନ୍ନାଥ ଆକୁ ନର୍କକୁ ନେବେ। ଜୟ ଜଗନ୍ନାଥ।
ଏହା କହି ସମସ୍ତ ପଶୁ ପକ୍ଷୀ ମିଶି ରଥ ଟାଣିବାକୁ ଲାଗିଲେ। ରଥ ଟାଣିବା ଦେଖି ଲୁଟେରା ଶାଗୁଣା ବହୁତ ରାଗିଗଲା ଓ ସେ ତାର ରୋଲର ଗାଡ଼ିକୁ ଜୋରେ ଚଲାଇ ରଥ ସହ ପିଟିବାକୁ ଗଲା। ଠିକ ସେଇ ସମୟରେ ରୋଲର ଗାଡ଼ିଟି ରଥଟିକୁ ପଛୁଆ ଠେଲି ଠେଲି ନେଇଗଲା। ଏଣେ ଶାଗୁଣା ଜୋରେ ହସୁଥାଏ, କାରଣ ତାକୁ ବହୁତ ମଜା ଲାଗୁଥାଏ। କିନ୍ତୁ ସେ ଜାଣିନଥିଲା ଯେ ତାର ଅନ୍ତ ପାଖେଇ ଆସୁଥିଲା। ସେ ବହୁତ ଶୀଘ୍ର ନର୍କକୁ ଯିବ। ସେ ବା ପ୍ରଭୁ ଜଗନ୍ନାଥଙ୍କ ମାୟା କେମିତି ବୁଝିବ? ଠିକ ସେଇ ସମୟରେ ପୃଥିବୀ ଜୋରେ କମ୍ପନ ହବାକୁ ଲାଗିଲା। ଅଚାନକ ସେ ରୋଲର ଗାଡ଼ିଟି ସେଇଠି ଅଟକିଗଲା ଓ ଆପେ ଆପେ ରୋଲର ଗାଡ଼ିଟି ଉପରକୁ ଉଡ଼ିବାକୁ ଲାଗିଲା। ଏସବୁ ଦେଖି ଲୁଟେରା ଶାଗୁଣା ବହୁତ ଡରିଗଲା। ଠିକ ସେଇ ସମୟରେ ରଥଟି ଗଡ଼ି ଗଡ଼ି ଆସି ଲୁଟେରା ଶାଗୁଣାର ଚେଲାମାନଙ୍କ ଉପରେ ଚଢିବାକୁ ଗଲା। ଏହା ଦେଖି ସମସ୍ତ ଚେଲାମାନେ ଦୌଡ଼ିବାକୁ ଲାଗିଲେ। ଠିକ ସେଇ ସମୟରେ ରୋଲର ଗାଡ଼ିଟି ଓଲଟିଗଲା ଓ ତଳେ ପଡ଼ିଗଲା। ସେଇଠାରେ ହିଁ ସେ ଲୁଟେରା ଶାଗୁଣାର ଅନ୍ତ ହେଲା ଓ ସେ ରଥଟି ଆପେ ଆପେ ଗଡ଼ିବାକୁ ଲାଗିଲା। ଗଡ଼ି ଗଡ଼ି ସେ ବନ୍ଦୀ ହୋଇଥିବା ଚଢ଼େଇମାନଙ୍କ ପାଖକୁ ଗଲା ଓ ସମସ୍ତଙ୍କୁ ସେ ରଥରେ ବସାଇ ସେମାନଙ୍କ ଘରକୁ ନେଇ ଆସିଲା। ହଁ ଆଜ୍ଞା, ଇତିହାସ କହୁଛି, ଯିଏ ବି ସନାତନ ଧର୍ମକୁ ଲୋପ କରିବାକୁ ଚେଷ୍ଟା କରିଛି, ତାର ନିଶ୍ଚିତ ଅନ୍ତ ଘଟିଛି। ଗର୍ବରେ କୁହ, ଜୟ ଜଗନ୍ନାଥ। ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଏକ ଛୋଟ ମାଛ ତାର ବାପ ମା ସହ ଖୁସିରେ ରହୁଥିଲା। ଛୁଆ ମାଛଟି ଜଙ୍ଗଲରେ ବୁଲିବା ପାଇଁ ବହୁତ ପସନ୍ଦ କରୁଥିଲା। ସେ ତାର ଛୋଟ ଦୁନିଆରେ ବହୁତ ଖୁସି ଥିଲା। ଥରେ ଛୁଆ ମାଛଟି ସ୍ୱପ୍ନରେ ଦେଖିଲା ଯେ ସେ ତାର ପରିବାର ସହ ସମୁଦ୍ରରେ ରହୁଛି ଓ ସେଠାରେ ସେ ତାର ସାଙ୍ଗମାନଙ୍କ ସହ ଖେଳୁଛି। ତା ପରଦିନ ଛୁଆ ମାଛଟି ତା ବାପ ମା ପାଖକୁ ଯାଇ ସେ ଦେଖିଥିବା ସେଇ ସୁନ୍ଦର ସ୍ୱପ୍ନ ବିଷୟରେ କହିଲା।
ବାପା, ବାପା, ମୁଁ କାଲି ରାତିରେ ଗୋଟିଏ ସ୍ୱପ୍ନ ଦେଖିଲି। ଆମେ ସମସ୍ତେ ସମୁଦ୍ରରେ ଘର କରିକି ରହିଛେ ଆଉ ସେଠାରେ ମୁଁ ମୋ ସାଙ୍ଗମାନଙ୍କ ସହ ଖେଳୁଛି। ବାପା, ମୁଁ ତ କେବେ ସମୁଦ୍ର ଦେଖିନି। ମୁଁ ଏବେ ସମୁଦ୍ର ଦେଖିବାକୁ ଚାହୁଁଛି। ବାପା, ମୁଁ ଯାଉଛି, ସମୁଦ୍ର ଦେଖିକି ଆସିବି।
ଏହା କହି କୁନି ମାଛ ତା ବାପ ମାଙ୍କ ପାଖରେ ଜିଦ୍ ଧରି ବସିଲା ଯେ ସେ ଥରଟେ ସମୁଦ୍ରକୁ ଦେଖିବାକୁ ଯିବ ଓ ସମୁଦ୍ରର ସୁନ୍ଦରତାକୁ ଉପଭୋଗ କରିବ। କୁନି ମାଛର ଜିଦ୍କୁ ଦେଖି ବାପା ମାଛ ଓ ମା ମାଛ ତା କଥାରେ ରାଜି ହୋଇଗଲେ। ହଠାତ୍ ଛୁଆ ମାଛର ବାପା କହିଲା, ଆରେ ପୁଅ, ରାସ୍ତାରେ ଗଲାବେଳେ ଦେଖି ଚାହିଁ ଯିବୁ, ଆଉ ହଁ, ଗଭୀର ପାଣି ଭିତରକୁ ଯିବୁନୁ। ସେଠାରେ ବହୁତ ବଡ ବଡ ମାଛ ଅଛନ୍ତି। ଛୁଆ ମାଛ ଦେଖିଲେ ସେମାନେ ଗୋଟା ଗିଳିଯିବେ। ଏହା କହି ଛୁଆ ମାଛର ବାପ ମା ଛୁଆ ମାଛକୁ ଆଶୀର୍ବାଦ ଦେଲେ। ଛୁଆ ମାଛଟି ସେଦିନ ବହୁତ ଖୁସି ଥିଲା ଓ ଉତ୍ସାହିତ ହୋଇ ସମୁଦ୍ର ଦେଖିବାକୁ ଗଲା। ରାସ୍ତାରେ ଯାଉ ଯାଉ ଛୁଆ ମାଛଟି ଗୋଟିଏ ଟିକି ଚଢ଼େଇକୁ ଦେଖିଲା। ଟିକି ଚଢ଼େଇଟି ବହୁତ ମନ ଦୁଃଖରେ ବସିଥିଲା। ଟିକି ଚଢ଼େଇକୁ ମନ ଦୁଃଖରେ ବସିଥିବା ଦେଖି ଛୁଆ ମାଛଟି ତା ପାଖକୁ ଗଲା ଓ ତାକୁ କହିଲା,
ଚଢ଼େଇ ନାନୀ, ତୁମେ ମନ ଦୁଃଖରେ କଣ ପାଇଁ ବସିଛ? ତୁମର କଣ ହେଇଛି?
ଛୁଆ ମାଛର କଥା ଶୁଣି ଟିକି ଚଢ଼େଇ କାନ୍ଦି କାନ୍ଦି କହିଲା,
ଆରେ ମାଛ ଭାଇ, ମୋର ପର ଦୁଇଟି ଭାଙ୍ଗି ଯାଇଛି। ମୁଁ ଆଉ ଜମାରୁ ଉଡି ପାରୁନି। ଏକୁଟିଆ ଜଙ୍ଗଲରେ ରହି ରହି ମୁଁ ପୁରା ବିରକ୍ତ ହୋଇଗଲିଣି। ମତେ ଟିକେ ସେ ସମୁଦ୍ର ପାଖକୁ ନେଇଯିବ? ମୁଁ ସମୁଦ୍ର ଦେଖିବାକୁ ଚାହୁଁଛି।
ଏହା ଶୁଣି ଛୁଆ ମାଛ କହିଲା,
ଠିକ ଅଛି ଚଢ଼େଇ ନାନୀ, ତୁମକୁ ମୁଁ ମୋ ଲାଞ୍ଜରେ ବାନ୍ଧିକି ନେଇଯିବି। ତୁମେ ଜମାରୁ ଚିନ୍ତା କରନି, ମୁଁ ବି ସମୁଦ୍ର ଦେଖିବାକୁ ଯାଉଛି।
ଏହା କହି ଛୁଆ ମାଛଟି ଟିକି ଚଢ଼େଇକୁ ତାର ଲାଞ୍ଜରେ ବାନ୍ଧିଦେଲା। ତାପରେ ସେମାନେ ସମୁଦ୍ର ପାଖକୁ ଯିବାକୁ ଲାଗିଲେ। କିଛି ବାଟ ଗଲା ପରେ ହଠାତ୍ ଛୁଆ ମାଛଟି ଗୋଟିଏ ଶିକାରୀକୁ ଦେଖିଲା। ସେ ଦେଖିଲା ଶିକାରୀ ବହୁତ ଗୁଡାଏ ଚଢ଼େଇକୁ ଶିକାର କରି ମାରି ଦେଇଛି ଓ ସେ ଚଢ଼େଇ ଗୁଡ଼ିକୁ ପୋଡ଼ିକି ଖାଉଛି। ଏହା ଦେଖି ଛୁଆ ମାଛ ବହୁତ ଡରିଗଲା ଓ ଟିକି ଚଢ଼େଇକୁ କହିଲା,
ଆଲେ ଚଲେଇ ନାନୀ, ହେଇ ଦେଖ, ସେଠି ଗୋଟିଏ ଶିକାରୀ ଅଛି। ଦେଖ ଦେଖ, କେତେ ସାରା ଚଢ଼େଇକୁ ସେ ମାରି ଦେଇଛି ଆଉ ସେମାନଙ୍କୁ ପୋଡ଼ିକି ଖାଉଛି। ଏବେ ଆମେ କଣ କରିବା? ଯଦି ସେ ଶିକାରୀ ଆମକୁ ଦେଖିଦବ, ତେବେ ସେ ଆମକୁ ବି ମାରି ଖାଇଯିବ।
ଛୁଆ ମାଛର କଥା ଶୁଣି ଟିକି ଚଢ଼େଇ କହିଲା,
ତମେ ସତ କହୁଛ ମାଛ ଭାଇ, ଆମେ ସେ ଶିକାରୀ ଆଗରେ କିଛି ନୁହଁ। ଯଦି ସେ ଦେଖିଦେଲା, ତେବେ ସେ ଆମକୁ ନିଶ୍ଚିତ ଧରି ପକାଇବ। ଆଉ ଜମାରୁ ଲେଟ୍ କରନି ମାଛ ଭାଇ, ଚାଲ ଚାଲ, ଆମେ ଏଠାରୁ ଯେତେ ଶୀଘ୍ର ହବ ପଳାଇବା।
ଏହା କହି ଛୋଟ ମାଛ ଓ ଟିକି ଚଢ଼େଇ ଜଙ୍ଗଲର ଅନ୍ୟ ରାସ୍ତା ଦେଇ ଆଗକୁ ଗଲେ। କିଛି ବାଟ ଆଗକୁ ଗଲା ପରେ ସେମାନେ ଗୋଟିଏ ବଡ଼ ପଞ୍ଜୁରୀ ଦେଖିଲେ ଓ ସେ ପଞ୍ଜୁରୀ ଭିତରେ ଗୋଟିଏ ଭୟାନକ ଜମ୍ବି ବନ୍ଦୀ ହୋଇଥିଲା। ସେ ଭୟାନକ ଜମ୍ବିକୁ ଦେଖି ଛୁଆ ମାଛ ଓ ଟିକି ଚଢ଼େଇ ବହୁତ ଡରିଗଲେ। ଠିକ୍ ସେଇ ସମୟରେ ସେ ଜମ୍ବିର ନଜର ଛୁଆ ମାଛ ଓ ଟିକି ଚଢ଼େଇ ଉପରେ ପଡ଼ିଲା। ମାଛ ଓ ଚଢ଼େଇ ଛୁଆକୁ ଦେଖି ଜମ୍ବି ସେମାନଙ୍କୁ ଡାକିକି କହିଲା, ଏ ମାଛ ଛୁଆ, ଏ ଚଢ଼େଇ ଛୁଆ, ମୋ ପାଖକୁ ଆସ, ମତେ ପଞ୍ଜୁରୀରୁ ମୁକ୍ତ କରିଦିଅ। ମୁଁ ତୁମ ଦୁଇ ଜଣଙ୍କର କିଛି ବି କ୍ଷତି କରିବିନି। ତୁମେ ଯାହା କହିବ ମୁଁ ତୁମର ସବୁ କଥା ମାନିବି। ହେଲେ ମତେ ଏଥିରୁ ମୁକ୍ତ କରିଦିଅ। ମୁଁ ଏଠାରେ ଅଣନିଶ୍ୱାସୀ ହେଇଗଲିଣି। ଜମ୍ବିର କଥା ଶୁଣି ଛୁଆ ମାଛକୁ ବହୁତ ଦୟା ଆସିଲା। ତେଣୁ ସେ ଟିକି ଚଢ଼େଇକୁ କହିଲା,
ଚଢ଼େଇ ନାନୀ, ଚାଲ ଆମେ ଏ ଭୂତିଆ ଜମ୍ବିକୁ ଏ ପଞ୍ଜୁରୀରୁ ମୁକ୍ତ କରିଦେବା। ବିଚରାଟା ପଞ୍ଜୁରୀ ଭିତରେ ଛଟପଟ ହେଉଛି, ମତେ ବହୁତ ଦୟା ଲାଗୁଛି।
ଛୁଆ ମାଛର କଥା ଶୁଣି ଟିକି ଚଢ଼େଇ କହିଲା,
ଆରେ ମାଛ ଭାଇ, ତୁମେ ଏ କଣ କହୁଛ? ଏ ଭୂତିଆ ଜମ୍ବି ବାହାରକୁ ଆସିଲେ ଆମକୁ ମାରି ଖାଇଯିବ। ଚାଲ ଚାଲ, ଆମେ ସମୁଦ୍ର କୂଳକୁ ଯିବା, ନହେଲେ ଫେରୁ ଫେରୁ ସନ୍ଧ୍ୟା ହୋଇଯିବ।
ଛୁଆ ମାଛ କହିଲା,
ଆରେ ଚଢ଼େଇ ନାନୀ, ତମେ ଜମାରୁ ଚିନ୍ତା କରନି। ସେ ଦୁଷ୍ଟ ଶିକାରୀକୁ ପାନେ ଦବା। ଆମେ ସିନା ସେ ଶିକାରୀର କିଛି କରିପାରିବାନି, ହେଲେ ଜମ୍ବି ତାକୁ ଉଚିତ ଶିକ୍ଷା ଦବ। ତମେ ଖାଲି ଦେଖ ମୁଁ କଣ କରୁଛି।
ଚଢ଼େଇକୁ ଏହା କହି ଛୁଆ ମାଛଟି ଜମ୍ବିକୁ କହିଲା,
ଆରେ ଜମ୍ବି ଭାଇ, ତମକୁ ଆମେ ସାହାଯ୍ୟ କରିବୁ, ତମକୁ ଆମେ ପଞ୍ଜୁରୀରୁ ମୁକ୍ତ କରିଦେବୁ। ହେଲେ ଆମର ଗୋଟିଏ ସର୍ତ୍ତ ଅଛି, ତମକୁ ଆମ ସର୍ତ୍ତ ମାନିବାକୁ ପଡ଼ିବ। ଶୁଣ, ଆଗରେ ଗୋଟିଏ ଶିକାରୀ ଅଛି, ତମେ ସେ ଶିକାରୀ ପାଖକୁ ଯାଅ ଓ ତାକୁ ମାରିଦିଅ। ସେ ଆମ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମାରି ଖାଇ ଦଉଛି। ତେଣୁ ଯଦି ତୁମେ ତାକୁ ମାରି ଖାଇଦେବ, ତେବେ ଆମେ ତମକୁ ସାହାଯ୍ୟ କରିବୁ।
ଛୁଆ ମାଛର କଥା ଶୁଣି ଜମ୍ବି ତା କଥାରେ ରାଜି ହୋଇଗଲା। ଠିକ୍ ସେଇ ସମୟରେ ଛୁଆ ମାଛ ଓ ଟିକି ଚଢ଼େଇ ଜମ୍ବିକୁ ପଞ୍ଜୁରୀରୁ ମୁକ୍ତ କରିଦେଲେ। ଜମ୍ବି ସର୍ତ୍ତ ଅନୁଯାୟୀ ସେ ଶିକାରୀ ପାଖକୁ ଗଲା ଓ ଶିକାରୀକୁ ସେଇଠି ମାରିଦେଇ ଶିକାରୀ ବନ୍ଦୀ କରିଥିବା ସବୁ ଚଢ଼େଇକୁ ମୁକ୍ତ କରିଦେଲା।
जोर लगाकर
ହଇସା,
जोर लगाकर
ହଇସା।
ହେ ପବନ ପୁତ ହନୁମାନ, ଆମକୁ ଶକ୍ତି ଦେ। ଜୋର ଲଗାକର
ହଇସା। ବହୁତ ଦିନ ତଳର କଥା। ଥରେ ଗୋଟିଏ ଜଙ୍ଗଲରେ ବାଘ ରାଜା ଓ ତାର ଚେଲା ଶିଆଳ ଦୁହେଁ ମିଶି କଥା ହେଲେ ଯେ କେମିତି ସେମାନେ ଦୁଇ ଜଣ ଅଧିକ ପଇସା ରୋଜଗାର କରିବେ। ହଠାତ୍ ବାଘ ରାଜା ଶିଆଳକୁ କହିଲା, ଆରେ ଶିଆଳ, ମୋ ପାଖରେ ଆଉ ପଇସା ନାହିଁ।
ମୁଁ ଧୀରେ ଧୀରେ ଗରିବ ହେଇଗଲିଣି। ଏମିତି ଯଦି ମୁଁ ଗରିବ ହେଇଯିବି, ତେବେ ମତେ ଜଙ୍ଗଲରେ କେହି ବି ଆଉ ରଜା ଭାବିବେନି, ଭିକାରୀ ଭାବିବେ ମତେ। କିଛି ଗୋଟିଏ କର, ନହେଲେ ମୁଁ ଦାଣ୍ଡର ଭିକାରୀ ହେଇଯିବି। ବାଘ ମହାରାଜର କଥା ଶୁଣି ଶିଆଳ ଗୋଟିଏ ଉପାୟ ଚିନ୍ତା କଲା ଓ ବାଘ ମହାରାଜକୁ କହିଲା, ମହାରାଜ, ଆପଣ ଜମାରୁ ଚିନ୍ତା କରନ୍ତୁନି। ମୋ ମୁଣ୍ଡରେ ଗୋଟିଏ ସଲିଡ ଆଇଡିଆ ଅଛି। ମହାରାଜ, ଆମେ ଗୋଟିଏ କାମ କରିବା। ଆମ ଗାଁରେ ତ ଯିବା ଆସିବା ସୁବିଧା ନାହିଁ। ବର୍ଷା ଯୋଗୁ ଜଙ୍ଗଲ ସାରା କାଦୁଅ ପଚରା ହେଇଯାଇଛି। ତେଣୁ ଜୀବଜନ୍ତୁ ମାନେ ବାହାରକୁ ଶିକାର କରିବାକୁ ଯାଇପାରୁନାହାନ୍ତି। ଯଦି ଆମେ ସେମାନଙ୍କର ଯିବା ଆସିବାର ସୁବିଧା କରିଦବା, ଆମେ ବହୁତ ଟଙ୍କା ରୋଜଗାର କରିବା। ଶୁଣନ୍ତୁ ମହାରାଜ, ଚାଲନ୍ତୁ ଆମେ ସହରକୁ ଯିବା ଆଉ ସହରରେ ପହଞ୍ଚି ଗୋଟିଏ ବଡ ରେଳ ଗାଡିକୁ ଚୋରି କରି ନେଇ ଆସିବା ଆଉ ଆମ ଜଙ୍ଗଲରେ ସେ ରେଳଗାଡି ଚଲେଇବା। ଆଉ ଆପଣ ଦେଖିବେ ମହାରାଜ, ଜଙ୍ଗଲର ସବୁ ଜୀବଜନ୍ତୁ ଆସି ଆମ ରେଳରେ ବସିକି ଶିକାର କରିବାକୁ ଯିବେ ଆଉ ଆମକୁ ମୋଟା ଅଙ୍କର ଭଡା ଦେବେ। ଆଉ ତାପରେ ଆମ ପାଖରେ ପଇସାର ଅଭାବ ରହିବନି ନା କଣ କହୁଛନ୍ତି? ବାଘ ଶିଆଳର କଥା ଶୁଣି ବହୁତ ଖୁସି ହୋଇଗଲା ଓ ଶିଆଳ କଥା ମାନି ଦୁଇ ଜଣ ମିଶି ସହରକୁ ରେଳ ଚୋରି କରିବାକୁ ଗଲେ। କିଛି ସମୟ ପରେ ସେମାନେ ସହରରେ ପହଞ୍ଚିଗଲେ ଓ ସେମାନେ ଗୋଟିଏ ରେଳ ଷ୍ଟେସନ ପାଖକୁ ଗଲେ। ସେତେବେଳକୁ ରାତି 12ଟା ବାଜିଥିଲା ଓ ସେ ରେଳ ଷ୍ଟେସନ ପାଖରେ କେହି ବି ନଥିଲେ। ହଠାତ୍ ବାଘ ଶିଆଳକୁ କହିଲା, ଆରେ ଶିଆଳ, ଏଇଟା ଆମ ପାଇଁ ଠିକ ସୁଯୋଗ। ଏ ରେଳ ଷ୍ଟେସନ ପାଖରେ ତ କେହି ନାହାନ୍ତି। ଆମେ ଏ ରେଳଗାଡିକୁ ଚୋରି କରି ନେଇଯିବା। ତୁ ଗୋଟିଏ କାମ କର, ତୁ ମୋ ସହିତ ଆଗକୁ ଆସେ। ସେ ରେଳଗାଡି ଆଗରେ ଗୋଟିଏ ମୋଟା ଚେନ୍ ବାନ୍ଧିଦବା ଆଉ ଟାଣି ଟାଣି ଆମ ଜଙ୍ଗଲକୁ ନେଇଯିବା। ଏହା କହି ଦୁଇ ଜଣ ମିଶି ସେ ଟ୍ରେନ ଗାଡିରେ ଲୁହାର ଚେନ୍ ବାନ୍ଧିଦେଲେ ଓ ମିଶିକି ଟ୍ରେନକୁ ଟାଣିବାକୁ ଲାଗିଲେ।
ଜୋର ଲଗା କର।
ହଇସା।
ଜୋର ଲଗା କର।
ହଇସା।
ହେ ପବନ ପୁତ ହନୁମାନ, ଆମକୁ ଶକ୍ତି ଦେ। ଜୋର ଲଗା କର।
ହଇସା। ଏମିତି ଦୁଇ ଜଣ ମିଶି କଷ୍ଟେ ମଷ୍ଟେ ଟ୍ରେନକୁ ଟାଣି ଟାଣି ଜଙ୍ଗଲକୁ ନେଇଗଲେ। କିଛି ସମୟ ପରେ ସକାଳ ହେଲା। ସମସ୍ତ ଜୀବଜନ୍ତୁ ସେ ଟ୍ରେନକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ସମସ୍ତେ ଭାବିଲେ ବାଘ ମହାରାଜ ବୋଧେ ସହରରୁ ଟ୍ରେନ କିଣିକି ଆଣିଛନ୍ତି। ଠିକ ସେଇ ସମୟରେ ବାଘ ସମସ୍ତ ଜୀବଜନ୍ତୁଙ୍କୁ କହିଲା, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିଠୁ ଆମ ଜଙ୍ଗଲରେ ନୂଆ ରେଳଗାଡି ଚାଲିବ। ଆଉ ହଁ, ସମସ୍ତେ ପଇସା ଦେଇକି ରେଳଗାଡିରେ ଚଢିବ, ଫ୍ରିରେ କେହି ବି ଚଢି ପାରିବନି। ଆଉ ସମସ୍ତଙ୍କ ପାଇଁ ରେଳର ଟିକେଟର ଦାମ ହେଉଛି 500 ଟଙ୍କା। ଯିଏ ଟିକେଟ ନ କିଣି ଫ୍ରିରେ ରେଳରେ ଚଢିବ, ତାକୁ ଦଣ୍ଡ ଦିଆହବ, ବୁଝିଲ? ତେଣୁ କେହି ବି ଫ୍ରିରେ ରେଳରେ ଚଢିବନି। ବାଘ ଏହା କହି ସେଠାରୁ ଚାଲିଗଲା। ସେ ଜଙ୍ଗଲରେ ବାଙ୍କା ଜେଜେ ନାମକ ଗୋଟିଏ ବୁଢା ଲୋକ ତାର ସ୍ତ୍ରୀ ଓ ନାତି କୁନା ସହିତ ରହୁଥିଲା। ବାଘ ମହାରାଜର କଥା ଶୁଣି ବାଙ୍କା ଜେଜେ ତାଙ୍କ ପତ୍ନୀକୁ କହିଲେ,
ଆରେ ମାଳତୀ, ଆମର ଏ ଟ୍ରେନରେ ବସିବାର ଯୋଗ୍ୟତା ନାହିଁ। ଆମେ ତ ଗରିବ ଲୋକ, ଆମ ପାଖରେ ଏତେ ପଇସା କୋଉଠୁ ଆସିବ? ବାଘ ମହାରାଜ ତ କହିଲେ ରେଳରେ ଯିଏ ବସିବ 500 ଟଙ୍କା ଦବ। ଆମେ 500 ଟଙ୍କା କୋଉଠୁ ଆଣିବା? ଛାଡ, ଘରକୁ ଯିବା ଚାଲ।
ବାଙ୍କା ଜେଜେ ଏହା କହି ତାଙ୍କ ସ୍ତ୍ରୀ ଓ ନାତିକି ଧରି ଘରକୁ ଚାଲିଗଲେ। ତା ପରଦିନ ଜଙ୍ଗଲରେ ରେଳ ଚାଲିବାକୁ ଲାଗିଲା। ଏଣେ କୁନାର ସବୁ ସାଙ୍ଗମାନେ ପଇସା ଦେଇ ରେଳରେ ସ୍କୁଲ ଯିବାକୁ ଲାଗିଲେ। ହେଲେ କୁନା ପାଖରେ ତ ପଇସା ନଥିଲା, ତେଣୁ ସେ ସବୁଦିନ ଚାଲି ଚାଲି ସ୍କୁଲ ଗଲା। ସେଦିନ କୁନା ସ୍କୁଲରୁ ଫେରୁ ଫେରୁ ହଠାତ୍ କାଦୁଅରେ ତାର ଗୋଡ଼ ଖସିଗଲା। ସେଇଠାରେ ହିଁ କୁନାର ଗୋଡ଼ ମୋଡ଼ି ହେଇଗଲା ଓ ସେ କାଦୁଅରେ ପଡ଼ିଗଲା। ସେ କଷ୍ଟେ ମଷ୍ଟେ ଛୋଟେଇ ଛୋଟେଇ ତା ଘରକୁ ଗଲା। ଘରେ ପହଞ୍ଚି କୁନା ତା ମାକୁ ସବୁ କଥା କହିଲା ଓ ତା ବୁଢୀ ମାକୁ 500 ଟଙ୍କା ମାଗିଲା।
ଆଲୋ ବୁଢୀ ମା, ମତେ 500 ଟଙ୍କାଟେ ଦେ। ମୋ ଗୋଡ ତ ମୋଡି ହେଇଯାଇଛି, ଚାଲିଲେ ବହୁତ କଷ୍ଟ ହଉଛି।
ତେଣୁ କାଲି ମୁଁ ରେଳରେ ବସି ସ୍କୁଲ ଯିବି। ତୁ ତ ଜାଣିଛୁ, ସେ ବାଘ ମହାରାଜ ଫ୍ରିରେ ଯିବାକୁ ମନା କରିଛି, ଆଉ ଯିଏ ବି ଫ୍ରିରେ ଯିବ ସେ ତାକୁ ଦଣ୍ଡ ଦେବ।
କୁନାର କଥା ଶୁଣି ତାର ବୁଢୀମା କହିଲା,
ଆରେ ନାତି ଟୋକା, ଆରେ 500 ଟଙ୍କା ମୁଁ କୋଉଠୁ ଆଣିବି? ତୋ ଜେଜେ ତ ମତେ ଗୁଣ୍ଡି କିଣିବାକୁ ଟଙ୍କାଟିଏ ଦଉନି, ତୁ ପୁଣି 500 ଟଙ୍କା ମାଗୁଛୁ। ଆରେ ବାପା, ଏ ବୁଢୀ ବୟସରେ ମୁଁ କୋଉଠୁ ପଇସା ଆଣିବି?
ବୁଢୀ ମାର କଥା ଶୁଣି କୁନା ବହୁତ ମନ ଦୁଃଖ କଲା। ସେ କେମିତି ସ୍କୁଲ ଯିବ କିଛି ବୁଝିପାରୁନଥିଲା, କାରଣ ସେଦିନ ସ୍କୁଲରେ ତାର ପରୀକ୍ଷା ଥିଲା। ଯଦି ସେ ସ୍କୁଲ ନ ଯିବ ତେବେ ପରୀକ୍ଷାରେ ଫେଲ ହେଇଯିବ। ତେଣୁ ସେ ମନେ ମନେ ଚିନ୍ତା କଲା ଯେ ସେ ଲୁଚିକି ସେ ଟ୍ରେନରେ ବସିକି ଯିବ। ତା ପରଦିନ କୁନା ଛୋଟେଇ ଛୋଟେଇ ଷ୍ଟେସନ ଗଲା ଓ ଟିକେଟ ନ କାଟି ଟ୍ରେନରେ ବସିଗଲା। ଟ୍ରେନଟି କିଛି ବାଟ ଗଲା ପରେ ହଠାତ୍ ବାଘର ଚେଲା ଭାଲୁ ଟ୍ରେନ ଭିତରେ ଟିକେଟ ଚେକ୍ କରି କରି ଆସିଲା। ଠିକ ସେଇ ସମୟରେ କୁନାର ଟିକେଟ ଚେକ୍ କରିବା ପାଳି ପଡ଼ିଲା। ହଠାତ୍ ଭାଲୁ କୁନାକୁ କହିଲା, ଆରେ ପୁଅ, ତୋ ଟ୍ରେନ ଟିକେଟଟା ଦେଖେଇଲୁ। ଭାଲୁର କଥା ଶୁଣି କୁନା ବହୁତ ଡରିଗଲା ଓ ଡରି ଡରି କହିଲା,
ଭାଲୁ ଭାଇନା, ମୁଁ ଟିକେଟ କାଟିନି। ଆଜି ଆମ ସ୍କୁଲରେ ପରୀକ୍ଷା ଥିବାରୁ ମୁଁ ଟ୍ରେନରେ ବସି ପଇଲି। ଏଣେ ବି ମୋ ଗୋଡଟା ଭଲ ନାହିଁ ଭାଲୁ ଭାଇନା, ଏଥର ମତେ ଛାଡି ଦିଅନ୍ତୁ। ଆରଥରକୁ ମୁଁ ନିଶ୍ଚିତ ଟିକେଟ କାଟିବି।
କୁନାର ଏଭଳି କଥା ଶୁଣି ଭାଲୁ ବହୁତ ରାଗିଗଲା ଓ କୁନାକୁ ଗାଳି ଦେଇ କହିଲା, ଆରେ କେଡେ ଅଭଦ୍ର ପିଲାଟା କିରେ, ପଇସା ନାହିଁ ଯଦି ଆମ ଟ୍ରେନରେ କାହିଁ ବସିଲୁ? ଭିକାରୀ କୋଉଠିକାର, ଯା ଏଠୁ ଯା, ବାହାର ଏଠୁ, ଭିକାରୀ କୋଉଠିକାର, ପଇସା ନାହିଁ ଯଦି ଚାଲି ଚାଲି ଯାଉନ। ଭାଲୁ ଏହା କହି କୁନାକୁ ଟ୍ରେନରୁ ଓହ୍ଲାଇ ଦେଲା। କୁନା ବହୁତ ଅପମାନିତ ହେଲା ଓ ମନ ଦୁଃଖରେ ତା ଘରକୁ ଫେରି ଆସିଲା। ହଠାତ୍ କୁନା ଯାଉ ଯାଉ ଦେଖିଲା ଜଙ୍ଗଲ ମଝିରେ ବହୁତ ଗୁଡାଏ ବଡ ବଡ ବୋତଲ ପଡିଛି। କୁନା ବୋତଲ ପାଖକୁ ଯାଇ ମନେ ମନେ ଭାବିଲା,
ଆରେ, ଏ ଜଙ୍ଗଲରେ ବଡ ବଡ ବୋତଲ କୋଉଠୁ ଆସିଲା? ଯଦି ଏ ବୋତଲ ଗୁଡିକ ଏଠି ପଡି ରହିବ ତେବେ ବର୍ଷାର ଆ ଭିତରେ ପାଣି ପଶିବ, ଆଉ ପାଣି ପଶିଲେ ମଶା ମାନେ ଜନ୍ମ ନେବେ। ନାଇଁ ନାଇଁ, ଏ ବୋତଲ ଗୁଡିକୁ କିଛି କରିବାକୁ ପଡିବ। ଆରେ, ଏ ବୋତଲ ଗୁଡିକ ତ ବହୁତ ବଡ ଅଛି। ଯାଉଛି ଗୋଟିଏ କାମ କରିବି, ଏ ବୋତଲ ଗୁଡିକୁ ନେଇ ବୋତଲର ରେଳ ତିଆରି କରିବି, ଆଉ ସବୁଦିନ ବୋତଲ ରେଳରେ ବସି ସ୍କୁଲ ଯିବି।
କୁନା ଏହା କହି ବୋତଲ ସବୁ ଗୋଟି ଗୋଟି କରି ଘରକୁ ନେଇଗଲା ଓ ଘରେ ସବୁ ବୋତଲ ଗୁଡ଼ିକୁ ଏକାଠି କରି ବୋତଲର ରେଳ ତିଆରି କରିବାକୁ ଲାଗିଲା। କିଛି ଦିନ ଭିତରେ କୁନା ବୋତଲର ରେଳ ତିଆରି କରିଦେଲା। ଏହା ଦେଖି କୁନାର ସାଙ୍ଗମାନେ ବହୁତ ଖୁସି ହୋଇଗଲେ ଓ ସେମାନେ ମଧ୍ୟ କୁନାର ବୋତଲ ରେଳଗାଡ଼ିରେ ବସି ସ୍କୁଲ ଗଲେ ଓ ବୋତଲ ରେଳଗାଡ଼ିରେ ସ୍କୁଲ ଯିବା ସହିତ କୁନା ସେ ବୋତଲ ରେଳଗାଡ଼ିକୁ ଭଡ଼ା ଲଗେଇଲା ଓ ବହୁତ ପଇସା ରୋଜଗାର କଲା।